ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭା ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତେ, ତାହେଲେ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଏପରି ଏକ ଟିପ୍ସ, ଯାହା ଆପଣଙ୍କ ନାକରେ ହେଉଥିବା ଦାଗ ଚିହ୍ନକୁ ଦୂର କରି ସବୁ ପ୍ରୋବ୍ଲେମକୁ ଅତି ସହଜରେ ସଲ୍ଭ କରିପାରିବ। ଆଜିକାଲି ପ୍ରାୟ ସମସ୍ତଙ୍କ ନାକରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବାର ଦେଖିବାକୁ ମିଳୁଛି, ଯାହା ଲୋକମାନଙ୍କର ନିଜର ସୁନ୍ଦରତା କମାଇବାରେ ଲାଗିଛି। ଏହାକୁ ବନ୍ଦ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ରେମେଡ଼ି ୟୁଜ୍ କରିବେ, ବଟ୍ କିଛି ଲାଭ ମିଳୁନଥିବ। ବଟ୍ ଆଜିର ଟିପ୍ସଟି ଆପଣମାନଙ୍କ ଥରେ ଟ୍ରାଏ କଲେ 3 ଦିନ ଭିତରେ ଏହାର ଫରକ ଆପଣ ବହୁତ ଶୀଘ୍ର ଜାଣିପାରିବେ। ଆଜିର ଟିପ୍ସଟି ଆପଣଙ୍କମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଟିପ୍ସଟିକୁ ଇଭିନିଂରେ ଟ୍ରାଏ କଲେ ବହୁତ ବଢ଼ିଆ ଲାଭ ମିଳିବ। ପ୍ରଥମେ ଗୋଟେ ବାଉଲରେ ଗୋଟେ ଚାମଚ ଲୁଣ ସହ ଗୋଟେ ଚାମଚ କୋଲଗେଟ୍ ବା ପେଷ୍ଟକୁ ନେଇ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଓ ଏହାକୁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଗୋଟେ ତୁଳାରେ ଅଳ୍ପ ଗୋଲାପ ଜଳ ନେଇ ଆପଣଙ୍କ ଫେସ୍କୁ ଭଲ କରି ପୋଛି ନିଅନ୍ତୁ। ତାପରେ ଏହି ମିକ୍ସ ପେଷ୍ଟକୁ ଗୋଟେ ବ୍ରସ୍ରେ ଏହି ପେଷ୍ଟକୁ ନେଇ 4ରୁ 5 ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ। ଏହାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଚାହିଁବେ, ଏହାକୁ ନିଜ ହାତରେ ମଧ୍ୟ ସ୍କ୍ରବ୍ କରିପାରିବେ। ତାପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏମିତି କରନ୍ତୁ, 3 ଦିନ ମଧ୍ୟରେ ଏହାର ଫରକ ଆପଣ ଶୀଘ୍ର ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Okay, thank you.